କଟକ ନୟାସଡ଼କ ମାରୱାଡ଼ିପଟ୍ଟି ମହାଦେବ ପୂଜା କମିଟି ନିମନ୍ତ୍ରଣ କ୍ରମେ ପୂଜା କମିଟିର ପୂର୍ବତନ ସମ୍ପାଦକ ତଥା 21 ନମ୍ବର ୱାର୍ଡର ପ୍ଲାନିଂ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଏବଂ ରାଜ୍ୟସ୍ତରର ବିଶିଷ୍ଟ ବାହୁକୁସ୍ତି ସ୍ୱର୍ଗତ ଅଶୋକ କୁମାର ଶର୍ମାଙ୍କର ଅବୟବ ପ୍ରତିମୂର୍ତ୍ତି ପ୍ରତିଷ୍ଠା ଶନିବାର ପୂର୍ବାହ୍ନ 11 ଘଣ୍ଟିକା ସମୟରେ କପିଳେଶ୍ୱର ମହାଦେବଙ୍କର ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉଚ୍ଚ ସ୍ଥାପନ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀ ଶ୍ରୀମନ୍ଦିର ମହାପ୍ରଭୁଙ୍କର ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଯୋଗଦେଇ ପ୍ରତିମୂର୍ତ୍ତି ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ରାଜନୈତିକ ଦଳର ରାଜନେତା, ମହାନଗର ଶାନ୍ତି କମିଟି, ପୂଜା କମିଟି, ସାହି ମୁରବୀ, ମହିଳା, ଯୁବ, ଛାତ୍ର, ପୂର୍ବତନ କର୍ପୋରେଟର ଏବଂ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ସଫଳତାର ସହ ସହଯୋଗ କରିଥିଲେ। ଶେଷରେ ଦହି ପଖାଳ ପ୍ରସାଦ ସେବନ କରାଯାଇଥିଲା। ଏଥିରେ ମଧ୍ୟ ସମସ୍ତ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯୋଗଦାନ କରି ବାର୍ତ୍ତା ପ୍ରସାରଣରେ ସହଯୋଗ କରିଥିଲେ। କଟକ ବ୍ୟୁରୋ ରିପୋର୍ଟ, ବସୁଧା ମିଡ଼ିଆ।
ସଞ୍ଜୟ କୁମାର ଶର୍ମା, ସ୍ୱର୍ଗତ ଅଶୋକ କୁମାର ଶର୍ମାଙ୍କ ସାନ ଭାଇ।
ଅଶୋକଙ୍କର ପ୍ରତିମୂର୍ତ୍ତି ଆଜି ଉନ୍ମୋଚିତ ହୋଇଛି।
ହଁ, ଆଜି ଆମର ଅଶୋକ ଭାଇଙ୍କର ପ୍ରତିମୂର୍ତ୍ତି ଆମେ ନୟାସଡ଼କ ଛକ ଉପରେ ସ୍ଥାପନ କରିଛୁ। ଆଉ ଆମର କଟକ ଯେତେ ସାହି କମିଟି ଆଉ ଆମର ପୂଜା କମିଟି, ଶାନ୍ତି କମିଟି ଆଉ ଆମର ଯେତେ ବି ବିଜେପି, ବିଜେଡ଼ି, କଂଗ୍ରେସ ସମସ୍ତଙ୍କର ନେତୃତ୍ୱ ବନ୍ଧୁମାନେ ଆସିଥିଲେ। ଆଉ ଭାଇଙ୍କର ଆମର ଜଗନୀ ଭାଇ, ପୁରୀରୁ ଯେଉଁ ଜଗନୀ ମହାପାତ୍ର ଆସିଥିଲେ, ସେ ଆସିକି ଆମର ଭାଇଙ୍କର ମୂର୍ତ୍ତିଟାକୁ ଇଏ କରିଛନ୍ତି।
ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଶୋକ ଭାଇଙ୍କ ପ୍ରତି ଅଛି।
ହଁ, ପୁରା ଅଛି ଅଶୋକ ଭାଇ ଉପରେ। ଅଶୋକ ଭାଇ ଯାଇକି ଯେତେବେଳେ ଜିତିଥିଲେ ଆଉ ଯେତେବେଳେ ଆଚ୍ଛା ସେ ସେବା ତ ବହୁତ ମାନେ ସେବା କରନ୍ତି ଆଉ ଜଗନ୍ନାଥଙ୍କର ବଡ଼ ଭକ୍ତ, ସଦାବେଳେ ସେ ପୁରୀ ଯାଆନ୍ତି। ଆଉ ଭାଇ ଆମର ଯେ ଜଗନୀ ଭାଇ ଅଛନ୍ତି, ଜଗନ୍ନାଥ ମହାପ୍ରଭୁ ଅତି ପ୍ରିୟ ତାଙ୍କର।
ସମସ୍ତ କଟକ ସହରର ମୁରବୀ ବୃନ୍ଦ ମଧ୍ୟ ଅଶୋକ ଭାଇଙ୍କୁ ଏହି କାମରେ ସହଯୋଗ କରନ୍ତି।
ଅଶୋକ ଭାଇଙ୍କର କିଛି ଆମର ଯେତେ କଟକ ସହରର ଯେତେ ବି ଆମର ଇଏ ଅଛନ୍ତି ମୁରବୀ ମାନେ, ସମସ୍ତେ ବହୁତ ତାଙ୍କୁ ଭଲ ପାଆନ୍ତି। ଆଉ ଯାହା ବି କାର୍ଯ୍ୟ ସେ ତାକୁ ଡାକନ୍ତି, ସବୁ କାର୍ଯ୍ୟ ତ ସମସ୍ତେ ଭାଗ ନିଅନ୍ତି। ଆଉ ସବୁ କଂଗ୍ରେସ, ବିଜେପି, ବିଜେଡି ସବୁ ନେତୃତ୍ୱ ଆସନ୍ତି।
ଭାଇ ହିସାବରେ ଗୋଟେ ଛୋଟ କଥା କୁହନ୍ତୁ, ଯୋଉଟାକି ଆପଣଙ୍କୁ ତାଙ୍କର ଅନୁପ୍ରାଣିତ କରୁଛି।
ମୁଁ ଭାଇ ହେଲେ କ'ଣ ହେଲା, ମୋର ସେ ମୋ ସାଙ୍ଗ ଥିଲା, ମୁଁ ତାରୁ ସାନ। ଆଉ ଆମେ ଦି ଜଣ ସଦାବେଳେ ଛୁଆବେଳୁ ଗୋଟେ ସାଙ୍ଗରେ ଖେଳି ଆସିଛୁ। ଆଉ ତାର ସବୁ ଜିନିଷ ମୁଁ ଜାଣେ କି ତାର ସଦାବେଳେ ସେବା କରିବାର ଭାରି ସେ ଅଗ୍ରସର, ବେଶ କାହାକୁ ଜଣାନ୍ତି ନାହିଁ। କେତେବେଳେ କାହାକୁ ସହଯୋଗ କରିଦିଅନ୍ତି, ସେ ଆମ ଘରେ ବି ଆସିକି ଜଣାନ୍ତି ନାହିଁ।
କୌଶିକ ଜେନା, ପୂର୍ବତନ କର୍ପୋରେଟର, କଟକ ମହାନଗର ନିଗମ।
କେମିତି ମନେ ରଖିବେ ଅଶୋକ?
ଅଶୋକ ଶର୍ମା, ମୋ ସହିତ ପୂର୍ବତନ କର୍ପୋରେଟର ବନ୍ଧୁ ଅଛନ୍ତି ପବିତ୍ର ଭୂୟାଁ, ସୁକାନ୍ତ ଭୋଇ। ଆମେ ଏକକାଳୀନ 2009ରେ ନିର୍ବାଚିତ ହେଇ କାଉନସିଲକୁ ଆସିଥିଲୁ। ଅଶୋକ ଶର୍ମା ଜଣେ ବ୍ୟକ୍ତି ନଥିଲେ, ସେ ଜଣେ ଅନୁଷ୍ଠାନ ଥିଲେ। ଦରଦୀ ବନ୍ଧୁ। ଏଠି ମାରୁଆଡ଼ି ପଠିଆରୁ ଆରମ୍ଭ କରି ନୟାସଡ଼କ ପୂଜା କମିଟିର ଦାୟିତ୍ୱରେ ଥିଲେ ଏବଂ ଏବେ ମଧ୍ୟ ସେ ଷ୍ଟାଣ୍ଡିଂ କର୍ପୋରେଟର ଥିଲେ, ପ୍ଲାନିଂ ଷ୍ଟାଣ୍ଡିଂ କମିଟିର ଚେୟାରପର୍ସନ ଥିଲେ। ବଡ଼ ଦୁଃଖର ବିଷୟ, ଅଶୋକ ଶର୍ମା ଆଜି ଆମ ଗହଣରେ ନାହାନ୍ତି ସତ, ତାଙ୍କର ବିଗତ ଦିନରେ ଯେଉଁ କାର୍ଯ୍ୟ, ବିଗତ ଦିନରେ ସମସ୍ତଙ୍କ ସହିତ ହଜାର ବର୍ଷର କଟକରେ ମାରୱାଡ଼ି ସମ୍ପ୍ରଦାୟରୁ ଆସିଥିଲେ ମଧ୍ୟ ଜାତି, ବର୍ଣ୍ଣ, ଦଳ ନିର୍ବିଶେଷରେ ସମସ୍ତଙ୍କର ସେ ପ୍ରିୟ ପାତ୍ର ହେଇଥିଲେ। ଆଜି ତାଙ୍କର ଅକାଳ ବିୟୋଗରେ ଦୀର୍ଘ 6-7 ମାସ ହେବ ସେ ଆଜି ଆମ ଗହଣରେ ନାହାନ୍ତି ସତ, ତାଙ୍କ ସ୍ମୃତିକୁ ମନେ ପକାଇବାକୁ ଯାଇ ଏ ନୟାସଡ଼କ ପୂଜା କମିଟି ଏବଂ ତାଙ୍କର ପୁତ୍ର ବିଶାଲ ଶର୍ମା, ତାଙ୍କର ଏକ ବ୍ରୋଞ୍ଜ ପ୍ରତିମୂର୍ତ୍ତି, ଅବୟବ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ଏବଂ ଯିଏ ପୁରୀର ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଜଗନ୍ନାଥ ଦାସ ସ୍ୱାଇଁ ମହାପାତ୍ର, ତାଙ୍କ କରକମଳରେ ସେ ଆଜି ଉଦ୍ଘାଟିତ କରିଛନ୍ତି। ଏବଂ ପୂର୍ବାଞ୍ଚଳ ଏବଂ ମହାନଗର ଶାନ୍ତି କମିଟି ଏବଂ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ଆରମ୍ଭ କରି ସମସ୍ତ ନେତୃବୃନ୍ଦ ଏବଂ ପୂର୍ବତନ କର୍ପୋରେଟର ମାନେ, ଯେଉଁମାନେ 2009ରୁ ଇଲେକ୍ଟେଡ୍ ହେଇଥିଲେ, ବର୍ତ୍ତମାନ ବି ଯେଉଁ କର୍ପୋରେଟର ମାନେ ଇଲେକ୍ଟେଡ୍ ଅଛନ୍ତି, ସମସ୍ତେ ଆସି ତାଙ୍କ ଅବୟବ ପୂର୍ଣ୍ଣ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପ୍ରଭୁ ଜଗନ୍ନାଥଙ୍କର ପ୍ରାର୍ଥନା କରୁଛୁ, ବିଗତ ଦିନରେ ଅଶୋକ ଶର୍ମାର ଯେଉଁ ମାନସିକତା ଥିଲା ଲୋକ ସାଙ୍ଗରେ ରହିବା, ଅଞ୍ଚଳବାସୀ କିଛି କରିବା, ତାଙ୍କର ଆତ୍ମାର ସଦ୍ଗତି ହଉ, ଏତିକି କହି ଅଶୋକ ଶର୍ମା ଅମର ରହେ।
ଦେଖନ୍ତୁ, ଅଶୋକ ଭାଇଙ୍କର ଯୋଉ ସମ୍ପର୍କ ମୋ ସାଙ୍ଗରେ ଥିଲା, ସିଏ ରାଜନୈତିକ ନୁହେଁ, ସେ ପାରିବାରିକ ସମ୍ପର୍କ।
ଆଉ ସେ ଚିରସ୍ମରଣୀୟ ମୋ ପାଇଁ। ଛୋଟବେଳୁ ମୋତେ ସିଏ କାଖେଇ କୋଳେଇ ବୁଲେଇଛନ୍ତି। ଆମେ ଖାଲି ସିଏ ନୁହେଁ, ତାଙ୍କ ବଡ଼ ଭାଇ ବିଜୁଦା, ମୋ ବାବା, ଆମେ ସବୁ ଗୋଟେ ପରିବାରର। କିନ୍ତୁ ଭଗବାନଙ୍କର ଏଇ ଲୀଳା, ସିଏ ବହୁତ ଜଲ୍ଦି, ହୁଏତ ସେ ବହୁତ ଭଲ ମଣିଷ ଥିଲେ, ଭଗବାନ ତାକୁ ବହୁତ ଜଲ୍ଦି ଡାକି ନେଇଛନ୍ତି ଆମ ପାଖରୁ। କିନ୍ତୁ ଆଜି ଯୋଉ କାର୍ଯ୍ୟକ୍ରମ ହେଲା, ମାରୱାଡ଼ି ପଟି ପୂଜା କମିଟି ଦ୍ୱାରା ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନା ହେଲା ନୟା ସଡ଼କ ଛକ ଉପରେ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ତାଙ୍କର ଯୋଉ ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ ଏଇ ଅଞ୍ଚଳ ପାଇଁ, ସେଟା ଲୋକ ସବୁଦିନ ପାଇଁ ମନେ ରଖିବେ। ଆଉ ଆଶା କରୁଛି ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଯେ ତାଙ୍କ ପରିବାରକୁ ସେ ସୁଦୃଢ଼ ରଖିବେ, ଶକ୍ତି ଦେବେ ଏବଂ ନିଶ୍ଚିତ ଭାବରେ ତାଙ୍କ ପରିବାରରୁ ଆଉ ଜଣେ ଆସିକି ପୁଣି ଲୋକଙ୍କ ସେବାରେ ଲାଗିବେ।
ପବିତ୍ର କୁମାର ଭୂୟାଁ, ପୂର୍ବତନ କର୍ପୋରେଟର। ଅଶୋକ ଶର୍ମା ଯିଏ ଆଜି, ଯାହାର ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା, ସେ ମୋର ହେଉଛି ବାଲ୍ୟ ବନ୍ଧୁ। ଦୀର୍ଘ 35 ବର୍ଷର ସମ୍ପର୍କ ତାର ମୋର। ଆମେ ଏକାଠି ଭାରତୀୟ ଜାତୀୟ କଂଗ୍ରେସ ଦଳରେ ଥିଲୁ। କଂଗ୍ରେସ ଦଳରେ ମଧ୍ୟ 2009ରେ କର୍ପୋରେଟର ହେବାର ସୌଭାଗ୍ୟ ଲାଭ କରିଥିଲୁ। ଆମେ ତା ସହିତ ମଧ୍ୟ ସୁରେଶ ମହାପାତ୍ର ସାଙ୍ଗେ ରହି ଜାନକୀ ମଧ୍ୟ ଅଶୋକ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ବହୁତ ଭଲ ପାଆନ୍ତି। ସେ ଆଜି ନୟା ସଡ଼କର ସେକ୍ରେଟାରୀ, ତାଙ୍କର ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ କରାଗଲା। ଦୁଃଖ ଲାଗୁଛି ଆଜି। ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ତାର ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ଯୋଉଠି ପ୍ରଭୁ ତାକୁ ମନୁଷ୍ୟକୃତ ଭାବରେ ଜନ୍ମ ଦିଅନ୍ତୁ ଏବଂ ତାର ଯୋଉ ସାହାଯ୍ୟ କରି ଆଜି ଲୋକଙ୍କ ପାଖରେ ମନେ ପଡୁଛି। ଆଜି ସେ ସିନା ନାହିଁ, କିନ୍ତୁ ଦୁଃଖରେ ଆମକୁ ଦୁଃଖ ଲାଗୁଛି, ଏତେ ଦୁଃଖ ଲାଗୁଛି। 35 ବର୍ଷର ଦୀର୍ଘ ସମ୍ପର୍କ। କୌଶିକ ଜେନା ମୋର ବନ୍ଧୁ ଅଛନ୍ତି, ସିଏ ଅଛନ୍ତି। ଆମେ ଯେତେବେଳେ ଯୋଉ ସମୟରେ ପ୍ରତି ମୁହୂର୍ତ୍ତରେ ବିପଦ ଆପଦ ପଡ଼ିଲେ ଡାକିଲେ ଅଶୋକ ଶର୍ମା ଆମ ପାଖରେ ଠିଆ ହୁଏ। ଭଗବାନ ତାକୁ, ତା ପରିବାରକୁ, ତାଙ୍କ ପୁଅ, ଝିଅ, ଭାଉଜଙ୍କୁ ମଧ୍ୟ ସଦ୍ଗତି ଦିଅନ୍ତୁ। ଆଜି ଜଗନ୍ନାଥଙ୍କର, ମହାପ୍ରଭୁଙ୍କର ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ଦାସ ମହାପାତ୍ର ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। ଆମକୁ ଆଜି ନିଜକୁ ଗର୍ବ ଲାଗୁଛି। ନୟାସର ସଡ଼କରେ ତାର ପ୍ରତିମୂର୍ତ୍ତି ହେଲା। ଆମେ ନିବେଦନ କରିବୁ ତା ପରିବାରକୁ, ପ୍ରତିବର୍ଷ ଏଇଭଳି ତା ପ୍ରତିମୂର୍ତ୍ତି ତାର ଯୋଉ ବାର୍ଷିକ ଉତ୍ସବରେ ସମସ୍ତଙ୍କୁ ଡାକି, ସବୁ ବନ୍ଧୁମାନଙ୍କୁ ଡାକି ଏକତ୍ରିତ କରାଇ ଗୋଟେ ତାର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ ତା ପରିବାର।
ଅଶୋକ ଶର୍ମା ଅମର ରହେ!
ଅମର ରହେ, ଅମର ରହେ!
ଅଶୋକ ଶର୍ମା ଅମର ରହେ!
ଅମର ରହେ, ଅମର ରହେ!
ଅଶୋକ ଶର୍ମା ଅମର ରହେ!
ଅମର ରହେ। ସଞ୍ଜୟ କୁମାର ସାହୁ, ପ୍ରେସିଡେଣ୍ଟ, ନୟାସଡ଼କ ପୂଜା କମିଟି। ଅଶୋକ ଭାଇ ମୋର ଗୋଟେ ସାନ ଭାଇ ହବ। ସେ 2012-13ରେ ଯେତେବେଳେ ଆର ଦାୟିତ୍ୱ ନେଲା ଆମର ପୂଜା କମିଟିର ସମ୍ପାଦକ ହିସାବରେ, ସେ ଚାନ୍ଦି ମେଢର ଗୋଟେ ସୁପାରିଶ କରିଥିଲା। 2016ରେ ତାକୁ ଆମେ ପୂର୍ଣ୍ଣାଙ୍ଗ କଲୁ। ତାର ଅଶେଷ ଅଶେଷ ମାନେ ଏ ନୟାସଡ଼କ ପ୍ରତି ତାର ଅଛି କୃତଜ୍ଞ। ସେ ସବୁବେଳେ ଆମ ପାଖରେ ଅଛି।